ଆରମ୍ଭ କରିବା ସାର୍ 15 ନମ୍ବର। 15 ନମ୍ବର କ'ଣ କହୁଛି, ତାକୁ ଟିକେ ଦେଖେଇ ଦେଇକି ଯିବା ଆଗକୁ। ଆଚ୍ଛା, 15 ନମ୍ବର ତ ଦେଖିବାକୁ ସାର୍, 15 ନମ୍ବର କ'ଣ କହୁଛି ନା କହୁଛି ଏ ଓ ବି ଏକତ୍ର କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ଇଏ 15 ନମ୍ବର ଆମେ ଯେଉଁ କରି କରିକା କରିକି ଆସିଲେ 14 ନମ୍ବର, ଇଏ 14 ନମ୍ବର ଭଳିଆ, କିନ୍ତୁ 14 ନମ୍ବର ସହିତ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ ଖାଇବ ନାହିଁ। ଆଉ ପ୍ରଥମେ ଗୋଟେ ଦୁଇଟି ସେଣ୍ଟେନ୍ସ, ଗୋଟିଏ ସେଣ୍ଟେନ୍ସ ମ୍ୟାଚ୍ ଖାଉଛି, ତାପରଠୁ ଆଉ ମ୍ୟାଚ୍ ଖାଉ ନାହିଁ। କାହିଁକି ନା ଦେଖ ଏବାର କ'ଣ କହିକି ରଖୁଛି ନା କହୁଛି ଏ ବି ଏକତ୍ର କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ଆଚ୍ଛା, ତାମାନେ ଏ ବି କାମ କରିକି ଗୋଟେ କାମକୁ 8 ଦିନରେ ଶେଷ କରିଦେଲେ। ଏବାର କହୁଛି ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ଏ ସେଣ୍ଟେନ୍ସ ଖଣ୍ଡିକ ନଥିଲା। କୋଉଠି ନଥିଲା ନା ସାର୍ 14 ନମ୍ବରରେ ନଥିଲା, ଯୋଉଟା 15 ନମ୍ବର ଦେଇକି ରଖିଛି। ତାହେଲେ 14 ନମ୍ବର ଆମେ ଯାହା କରିଥିଲେ ଏଠି ସେଇଆ କରିପାରିବା। ଆଚ୍ଛା, ସେଇଆ କରିବା ମାନେ ଯେମିତି ଆମେ ନେଇଥିଲେ କ'ଣ ନା ମନେକର ଏ କାମଟିକୁ ଏକ୍ସ ଦିନରେ କରେ, ଏ ଏକ ଦିନରେ କେତେ କାର୍ଯ୍ୟ କରିବ ନା ସାର୍ 1/x ଅଂଶ। ସେମିତି ଆମେ ନେଇକି ରଖିବା ବି କାର୍ଯ୍ୟଟିକୁ ଏକ୍ସ ୱାଇ ଦିନରେ କମ୍ପ୍ଲିଟ କରେ, ତେବେ ବି ଏକ ଦିନରେ କେତେ କାମ କରିବ ନା ସାର୍ 1/y ଅଂଶ। କାହିଁକି ନା ସାର୍ ଭାବିନିଅ, ମନରେ ଅଛି ନା ୱାଇଟାକୁ ମୁଁ କହିକି ରଖିଥିଲି କେତେ ନା ଯଦି ଆମେ ଏକ୍ସଟାକୁ ଇଏ ଗୋଟେ କାମ ଧରିନେବା ନା, ଇଏ ଗୋଟେ କାମ ଧରିନେବା, ଆଉ ଏଇ କାମଟାକୁ ଆମେ ଭାବି ନେବା କେତେ ନା ଏକ୍ସ ଦିନ। ଆଚ୍ଛା, ଏକ୍ସ ବୋଲି ସାର୍ କେତେ ଗୋଟେ ନମ୍ବର ନେଲେ ତ ଭଲ ଭାବରେ ମାଲୁମ ପଡ଼ିବ। ତେବେ ଆମେ ଯଦି ଏଇଟାକୁ ନମ୍ବର ନେଇଗଲେ କ'ଣ ନା ସାର୍ ଭାବିନିଅ ଏଇଟାକୁ 4 ବୋଲି ନେଇଗଲେ ଏକ୍ସ, ତାମାନେ କ'ଣ ହେଇଛି ନା ଏ ମନେକର 4 ଦିନରେ କାମ କରୁଛି। ସେ କୋଉ କାମଟାକୁ ନା ଏଇ କାମଟାକୁ ତାକୁ ସାରିବା ପାଇଁ କେତେ ଦିନ ଲାଗୁଛି? 4 ଦିନ ଲାଗୁଛି। ତାମାନେ ଗୋଟେ ଦିନରେ କେତେ କାମ କରିବ ନା ସାର୍ ଗୋଟେ ଦିନରେ 4 ଦିନରେ କାମ କରୁଛି ନା, ତେବେ 4 ଦିନ ଯଦି କାମ କରୁଛି ତାମାନେ ଇଏ ରହିଲା ନା। ହଁ, ଆଉ ବାହାର ସାର୍ ଦେଖନ୍ତୁ, ଚାରିଟା ଭାଗରେ ଭାଗ କରିଦେଲି। ତାମାନେ ଇଏ ପ୍ରଥମ ଦିନ କାମ ଯାଇ ଗଲା, ଇଏ ଦ୍ୱିତୀୟ ଦିନ କାମରେ ସାରିଛି, ଇଏ ତୃତୀୟ ଦିନ କାମରେ ସାରିଛି, ଇଏ ଚତୁର୍ଥ ଦିନ କାମରେ ସାରିଛି। ତାମାନେ 4 ଦିନରେ ଟୋଟାଲ କାମଟାକୁ ସାରି ଦେଇଛି। ତାମାନେ ସେ ଯଦି ଏକ ଦିନରେ କାର୍ଯ୍ୟ କରିବ କେତେ କରିବ ନା ସାର୍ ସିଏ ଏକ ଦିନରେ ଯଦି କାର୍ଯ୍ୟ କରିବ ସାର୍ ଏତିକ କାର୍ଯ୍ୟ ସିଏ ଏକ ଦିନରେ କରିଦବ ନା ନାଇଁ? ଆଚ୍ଛା, ଆଉ ସେଠୁ ଦ୍ୱିତୀୟ ଦିନରେ ଏକୁ ସାରିଦବ, ତୃତୀୟ ଦିନରେ ଚତୁର୍ଥ ଦିନରେ କରିଦବ। ତାମାନେ ଇଏ ଏକ ଦିନରେ କେତେ ସାରିଲା ନା ସାର୍ ଗୋଟେ ଅଂଶ ସାରିଛି। କେତେରୁ ନା ଟୋଟାଲ 4ରୁ। ତାମାନେ 4 କାହାକୁ ନେଇଥିଲେ ନା ଏକ୍ସରେ ନେଇଥିଲେ। ସେଠିକି ଆମେ ଯେତେବେଳେ ବାହାର କରିବା ଇଏ ଗୋଟେ ଦିନରେ କେତେ କାମ କରିବ ନା ସାର୍ ଆମେ ସବୁଠୁ ନେଇକି ରଖିବା। ତାମାନେ ଇଏ ଯୋଉ ବାହାର କଲେ ଗୋଟେ ଦିନରେ କେତେ କାମ କରୁଛି ନା 1/4। ଆଚ୍ଛା, ଇଏ ଫୋରଟା ଆମର କିଏ ନା ସାର୍ ଏକ୍ସଟା ହଉଛି ଫୋର। ତାହେଲେ ଏଠି କ'ଣ ହବ ନା ସାର୍ 1/x ହବ। ହଁ, ବୁଝୁଛି ନା? ହଁ, ତାହେଲେ ଆମେ ଯଦି ନେଇକି ରଖିବା ସେଠୁ କ'ଣ ନବା ୟାକୁ ନା 1/x ବୋଲି ନେଇକି ଯିବା ଏଇ କଥାଟି। ହଁ, ତେବେ ଚାଲ ଲେଖିବା। ହେଇଛି, ଯାହା ସେଠି ଲେଖୁଥିଲେ ଏଠି ବି ସେଇଆ ଲେଖିବା, କିନ୍ତୁ ଏଠି ଟିକେ ଏକ୍ସଟ୍ରା ହବ। ଏକ୍ସଟ୍ରା ଯୋଉଠି ହବ ତାକୁ ଦେଖିବା ଟିକେ। ଆଚ୍ଛା, ତେବେ କ'ଣ ଲେଖି ରଖିବା ନା ସାର୍ ଏ ଆଉ ଥରେ ସାର୍ ଦେଖିବା। ଏ ସାର୍ କାମଟିକୁ ମନେକର ଏ କାମଟିକୁ କେତେ ନା ଏକ୍ସ ଦିନରେ କରେ। କେତେ ଦିନରେ ନା ଏକ୍ସ ଦିନରେ କରେ। ଆଚ୍ଛା, ତେବେ ଏକ୍ସ ଏ କାମଟିକୁ ଏକ୍ସ ଦିନରେ ସାରେ, ତେବେ ଏ ଏକ ଦିନରେ କେତେ କାର୍ଯ୍ୟ କରେ? ଏ ଏକ ଦିନରେ କାର୍ଯ୍ୟ କରେ ସେ ସମାନ କେତେ କାର୍ଯ୍ୟ କରିବ ନା ସାର୍ କାର୍ଯ୍ୟ କରେ ସେ ସମାନ ହେଉଛି 1/x ଅଂଶ। ଆଚ୍ଛା, ହେଇଛି। ତେବେ ସେଇଭଳି ମନେକର କ'ଣ ନା ୱାଇ କାର୍ଯ୍ୟ ଏ ବି କାର୍ଯ୍ୟଟିକୁ ୱାଇ ଦିନରେ କରେ। କେତେ ଦିନରେ ସାର୍ ନା ୱାଇ ଦିନରେ କରେ, ତେବେ ବି ଏକ ଦିନରେ କାର୍ଯ୍ୟ କରେ ସେ ସମାନ, ଏକ ଦିନରେ କାର୍ଯ୍ୟ କରେ ସେ ସମାନ 1/y ଅଂଶ। ଆଚ୍ଛା, ମାନେ ବି ଏକ ଦିନରେ କାର୍ଯ୍ୟ କରୁଛି କେତେ? 1/y ଅଂଶ। ଏବାର ଆସ, ତେବେ ତାପରେ କ'ଣ କରିବେ ନା ଏ ବି ଏକତ୍ର କାର୍ଯ୍ୟ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ସାରିଦେଲେ। ତାମାନେ ସେ କାର୍ଯ୍ୟଟା ତାର କେତେ ଦିନ ସରିଥିଲା? 8 ଦିନରେ। ଯେମିତି ଆମର କାର୍ଯ୍ୟ କେତେ ଦିନ ସରିଥିଲା ନା 4 ଦିନରେ, ଯୋଉ ଏକ୍ଜାମ୍ପଲ ନେଇକି ରଖିଥିଲି ଟିକେ ଆଗରୁ। ଆଚ୍ଛା, ତେବେ ଏଠି କ'ଣ ଦେଇ ରଖିଛି ନା 8 ଦିନରେ ଶେଷ କରେ। ତାହେଲେ ଆମେ କ'ଣ ଲେଖି ରଖିବା? ତେବେ ଲେଖି ରଖିବା ଆମେ କ'ଣ ନା ପ୍ରଶ୍ନାନୁସାରେ କ'ଣ ନା ପ୍ରଶ୍ନ ଅନୁସାରେ ଇଏ କ'ଣ ନା 1/x plus 1/y is equal to ଇଏ କେତେ ହେଇଛି ନା ସାର୍ 1/8। ଆଚ୍ଛା, 1/8 କୋଉଠୁ ନେଇକି ଆସିଲେ ନା ଏଠି ପରା 8 ଦିନରେ କହିକି ରଖିଛି ଶେଷ କରନ୍ତି, ସେଥିପାଇଁ ଆମେ 1/8। ତାମାନେ ଇଏ ଗୋଟେ ଦିନରେ ଇଏ, ଗୋଟେ ଦିନରେ ଇଏ ମିଶିଲେ ୟାର ଆଠ ଗୋଟେ ଅଂଶ ସାରି ଦେଇଥାନ୍ତି। ଆଚ୍ଛା, ଏଇଆକୁ ଆମେ ଦେଇଦେବା କ'ଣ ନା ସାର୍ ଏଇଆକୁ ଆମେ ଦେଇଦେବା ଇକ୍ୱେସନ୍ 1। ଆଚ୍ଛା, ଏବାର ଚାଲ କୋଉଠିକି ଯିବା ନା ଇକ୍ୱେସନ୍ 2 କରିବା ଯେ, କିନ୍ତୁ ପଢିବା ଆଗ କ'ଣ କହିକି ରଖିଛି। କହୁଛି ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା।
ଆଚ୍ଛା, କହୁଛି ଇଏ ଟିକେ ୱାର୍ଡ ଟିକେ ଭଲ ଭାବରେ ନଜର କର। କଣ କହିକି ରଖୁଛି ନା କହୁଛି ସେମାନେ, ସେମାନେ ବୋଇଲେ କିଏ କିଏ ନା ସାର୍ ସେମାନେ ବୋଇଲେ ଏ ଏଣ୍ଡ ବି, ଏ କଥା ନୁହେଁ କି? ହଁ, ଏ ଏଣ୍ଡ ବି ଏକତ୍ର କାର୍ଯ୍ୟ ଆରମ୍ଭ କଲେ, ତାମାନେ ଏ ଆଉ ବି ଦି ଜଣ ଯାକ ମିଶିକି କାମ କଲେ। ଆଚ୍ଛା, ମିଶିକି କାମ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ତାମାନେ 3 ଦିନ ସରିବା ପରେ ଏ ଚାଲି ଯାଇଛି। ତାମାନେ 3 ଦିନ ପର୍ଯ୍ୟନ୍ତ ମିଶିକିଣି ଥିଲେ। କିଏ କିଏ ଥିଲେ ନା 3 ଦିନ ପର୍ଯ୍ୟନ୍ତ ସାର୍ ଏ ଆଉ ବି 3 ଦିନ ଯାକ କାମ କରିଛନ୍ତି। ଟୋଟାଲ କାମ ତାଙ୍କର 8 ଦିନ ଥିଲା, ତେବେ ଏ ବି ମିଶିକି 3 ଦିନ କାମ କରିଛନ୍ତି। ତାହେଲେ ଏ ବି ଉଭୟ କେତେ କାମ କଲେ ନା ଏ ଓ ବି ଉଭୟ କାର୍ଯ୍ୟ କଲେ ଶେଷମାନ କେତେ ଦିନ ନା କାର୍ଯ୍ୟ କଲେ ଶେଷମାନ ହଉଛି କେତେ ନା ଉଭୟ ସାର୍ 3 ଦିନ କାମ କରୁଛନ୍ତି, କରୁନାହାନ୍ତି କି? ହଁ। ଆଚ୍ଛା, ଗୋଟେ ଦିନରେ କେତେ କରୁଛନ୍ତି ନା ଗୋଟେ ଦିନରେ ଇଏ କରୁଛି 1/x, ଇଏ କରୁଛି 1/y, କିନ୍ତୁ ଉଭୟ 3 ଦିନରେ କେତେ କାମ କରିବେ ନା ସାର୍ ଉଭୟ 3 ଦିନ ଯାକରେ ମିଶିକି କାମ କରେ ସେ ମାନେ 3 ଗୁଣନ 1/x plus 1/y, ଏଇଆ ନୁହେଁ କି? ୟାର ଗୋଟେ ଦିନ, ତାର ଗୋଟେ ଦିନ, ସେକୁ ଆମେ 3 ଦିନକୁ କନଭର୍ଟ କରିବା। ତା ମାନେ ସାର୍ କଣ ନା ଯଦି ମୁଁ ନେଇକି ରଖିଥାନ୍ତି କଣ ନା ଭାବି ନିଆଯାଉ ଏ ନେଇ ଏ କାମ କରୁଛି କେତେ ନା ଆମ ଏକ୍ଜାମ୍ପଲ ଅନୁସାରେ ଏ କାମ କରୁଥିଲା ଗୋଟେ ଦିନରେ 1/4 ଅଂଶ, 3 ଦିନରେ କେତେ କାମ କରିବ ନା ସାର୍ 3 ଦିନରେ କାମ କରିବା 3 ଗୁଣିଆ ହବ। ତେବେ ଏଠି କହିଛି ଉଭୟ କେତେ କାମ କରିବେ। ଆଚ୍ଛା, ଉଭୟ ଗୋଟେ ଦିନରେ କେତେ କାମ କରୁଛନ୍ତି ନା ଉଭୟ ଗୋଟେ ଦିନରେ କାମ କରୁଛନ୍ତି କେତେ ନା ଉଭୟ ଗୋଟେ ଦିନରେ ମାନେ ଇଏ ଗୋଟେ ଦିନରେ କେତେ କରୁଛି ନା 1/x, ଆଉ ଇଏ ଗୋଟେ ଦିନରେ କେତେ କରୁଛି ନା ସାର୍ 1/y। ଇଏ ହେଲା ଉଭୟ ଦି ଜଣ ଯାକ ମିଶିକି ଏତିକି କାମ କରୁଛନ୍ତି। ତେବେ ଇଏ 3 ଦିନରେ କେତେ କାମ କରିବେ ନା ସାର୍ ଆଧାର 3 ଗୁଣନ କରାଯିବ, ଆମେ କରିଦେଇଛନ୍ତି 3 ଗୁଣନ ହେଇଛି ନା? ହଁ, ଏବାର ଏତିକି କାମ କରିବେ। ଆଚ୍ଛା, ଏତିକ କାମ କରୁଛନ୍ତି ସେ ଦି ଜଣ ଯାକ ମିଶିକି, କିନ୍ତୁ ଇଏ ଦି ଜଣ ଯାକ ପୁରା ମିଶିକି ଗୋଟେ ଦିନରେ ଏତିକି କାମ କରୁଛନ୍ତି 1/8 ଅଂଶ। ତାହେଲେ 3 ଦିନରେ କେତେ କାମ କରିବେ ନା ସାର୍ 3 ଦିନରେ 3 ଗୁଣନ 1/8 ଅଂଶ କାମ କରିବେ, ହେଇଛି ନା? ହଁ, ତାମାନେ ଏତିକ କାର୍ଯ୍ୟ ସେ କେତେ ଦିନରେ କରିବେ ନା ସାର୍ 3 ଦିନରେ କରି ରଖିବେ। ତେବେ ଦେଖ କଣ ନା ୟାକୁ ଯେତେବେଳେ ଆମେ ଗୁଣନ କରିବା ଇଏ କଣ ହବ ନା 3/x plus 3/y is equal to 3/8, ହେଇଛି ନା? 3/8 ଇଏ ହେଲା ଇଏ। ଆଚ୍ଛା, ତା ମାନେ କଣ ନା ଏ ଆଉ ବି ତିନି ଜଣ ଯାକ ମିଶିକି କେତେ କାମ କରିବେ ନା ଦି ଜଣ ଯାକ ମିଶିକି, ନା ଦି ଜଣ ଯାକ ମିଶିକି 3/8 ଅଂଶ କାମ କରିବେ। ଆଚ୍ଛା, ଏବାର ତାହେଲେ ଦେଖ, ତାହେଲେ କଣ ଲେଖି ରଖିଲେ ନା ଏ ଓ ବି ଉଭୟ 3 ଦିନରେ କାର୍ଯ୍ୟ କରିବେ ସେ ସମାନ କେତେ ନା 3 ଦିନରେ କାର୍ଯ୍ୟ କରନ୍ତି ସେ ସମାନ କେତେ ନା ସାର୍ 3/8 ଅଂଶ ହେଇଛି, 3/8 ଅଂଶ ସେମାନେ କାର୍ଯ୍ୟ କଲେ। ଆଚ୍ଛା, ଏବାର ଆସ ପୁଣି କ୍ୱେଶ୍ଚନ ପାଖକୁ। ତେବେ ଏ ଚାଲିଗଲା, ଚାଲିଗଲା ପରେ କଣ କହିବାକୁ ରଖୁଛି ନା ଅବଶିଷ୍ଟ କାର୍ଯ୍ୟ। ଆଚ୍ଛା, ଇଏ ଅବଶିଷ୍ଟ ମାନେ କଣ ନା ସାର୍ ବଳକା। ଆଚ୍ଛା, ବଳକା ବୋଇଲେ ଟୋଟାଲ କାମ ତାଙ୍କର 8 ଦିନର ଥିଲା, ତା ଭିତରୁ 2 ଜଣ ଯାକ ମିଶିକି କଲେ 3 ଦିନର, ଆଉ ମତେ ପୁଣି ବଳକା ବାହାର କରିବାକୁ ଅଛି। ଆଚ୍ଛା, ବଳକା ବାହାର କରିବାକୁ ଅଛି ମାନେ ମୁଁ କଣ କରିବି ନା ଆଗେ ବଳକା ବାହାର କରିଦେଇକି ତାପରେ କ୍ୱେଶ୍ଚନ ପାଖକୁ ଯିବା। ଆଚ୍ଛା, ବଳକା କାର୍ଯ୍ୟ କଣ ଲେଖି ରଖିବା ନା ଲେଖ ଏଠି ଅବଶିଷ୍ଟ କାର୍ଯ୍ୟ ଶେଷ ମାନେ। ଆଚ୍ଛା, 3 ଦିନରେ ସେମାନେ କାର୍ଯ୍ୟ କଲେ କେତେ ନା ସାର୍ 3 ଦିନରେ କଲେ 3/8 ଅଂଶ, ଏତିକ ନୁହେଁ କି? ମୋଟ କାମ ଥିଲା କେତେ ନା 8 ଅଂଶ, ତାହେଲେ 3/8 କରିଦେଲେ, ତାହେଲେ ବଳକା ରହିଲା କେତେ ନା 8 ଫେଡ଼ାଣ 3/8, ଅର୍ଥାତ ଇଏ ହେଇଗଲା କେତେ ନା 8 ଫେଡ଼ାଣ 3/8। ତା ମାନେ ଇଏ କେତେ ହେଇଯାଇଛି ନା ଇଏ ହେଇଗଲା ସେଠୁ ମୋର 8 ଫେଡ଼ାଣ 3/8। ଆଚ୍ଛା, ଅବଶିଷ୍ଟ କାର୍ଯ୍ୟ ଯୋଉ 8 ନଥିଲା କି, ତାକୁ ଆମେ କଣ କରିବା କୁହନି? ତ ସେଠି ଆମେ ଟିକେ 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 ଟିକେ, ଆଚ୍ଛା, କଣ କହିକି ରଖିଥିଲା ନା ଅବଶିଷ୍ଟ କାମ ଯୋଉ 8 ନଥିଲା କି, ମାନେ ଟୋଟାଲ ତାଙ୍କର କାମ ଏଇଆ ଥିଲା ନା, ଏଇଆକୁ ସେ 8 ଦିନରେ କରିଥିଲେ, କିନ୍ତୁ ଏ କାମ କେଇଟା ଥିଲା ନା ସେଟା କାମ ଗୋଟାଏ ଥିଲା। ଦେଇକି ରଖିନି ଏଠି ଏକତ୍ର କାର୍ଯ୍ୟ ଗୋଟିଏ କାର୍ଯ୍ୟ କରି ଦେଇକି ରଖିଛି ନା? ହଁ ସାର୍, ଏଇଠି ଦେଇକି ରଖିଛି ଗୋଟେ କାମ। ତାମାନେ ଇଏ ଟୋଟାଲ ତାଙ୍କର କାମ କେଇଟା ନା ସାର୍ ଗୋଟେ କାମ, କିନ୍ତୁ ଏକୁ କରୁଥିଲେ କେତେ ଦିନରେ ନା ଏକୁ କରିକି ରଖୁଥିଲେ 8 ଦିନରେ, କିନ୍ତୁ କାମ କେଇଟା ନା ଗୋଟାଏ। ତାମାନେ ଗୋଟାଏ ଘର ତିଆରି କରିବାକୁ ତାଙ୍କୁ ଦିଆଯାଇଥିଲା, କିନ୍ତୁ କରିଥିଲେ କେତେରେ ନା 8 ଦିନରେ ସାରି ଦେଇଥିଲେ। ତାମାନେ କାମ ତାଙ୍କର ଗୋଟେ। ତେବେ ଅବଶିଷ୍ଟ କାର୍ଯ୍ୟ ବାହାର କରିବା ପାଇଁ କଣ କରିବାକୁ ନା ଗୋଟେ କାମରୁ ସେ ଯେତିକି ଅଂଶ କରିଦେଇଛନ୍ତି, କେତେ ଅଂଶ କରିଦେଇଛନ୍ତି ନା ସାର୍ 3/8 ଅଂଶ କରିଦେଇଛନ୍ତି, ଫେଡ଼ାଣ କରିଦେଲେ 3/8 ଅଂଶ, ଅର୍ଥାତ 8 ଫେଡ଼ାଣ 3/8 ଅର୍ଥାତ 5/8 ଅଂଶ। ତାମାନେ ଏତକ କାମ ତାଙ୍କର ବଳକା ଅଛି। ଏତକ କାମ ଯିଏ ବଳକା ଅଛି ତାକୁ କରିବ କିଏ ନା ଏଇଠି ପୁରା ଲେଖା ହେଇକି ଅଛି ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ଆଚ୍ଛା, ଶେଷ କରିବାକୁ ଅଛି କିଏ? ଏଇ ତ ଚାଲିଯାଇଛି ସାର୍, ତାମାନେ ବି ବଳକା ଅଛି, ଏ କଥା ନୁହେଁ କି? ହଁ, ଆୟ is equal to କେତେ ନା ଆୟ ହଉଛି ମୋର ଏକ୍ସ, ଆୟ ହଉଛି ଏକ୍ସ। ଆଚ୍ଛା, ଆଉ ନା ସାର୍, ଆଉ ବ୍ୟୟ ହଉଛି ମୋର କେତେ ନା ବ୍ୟୟ ହଉଛି ମୋର ୱାଇ, ହେଇଛି ନା? ଏବାର ଆସ, ତାହେଲେ ଆୟର ଅନୁପାତ 8:7 ଆଉ ବ୍ୟୟର ଅନୁପାତ ହଉଛି 19:61। ତାମାନେ ଏ ଆଉ ବି ର ଆୟର ଅନୁପାତ ହଉଛି କେତେ ନା 8:7, ଅର୍ଥାତ ଏ ର ହଉଛି 8 ଆଉ ବି ର ହଉଛି 7। ଏ କଥା ନୁହେଁ କି? ହଁ। ଏବାର ପୁଣି କହିକି ରଖିଛି କଣ ନା ଇଏ ଏ ର ଇଏ ବ୍ୟୟର ଅନୁପାତ ଏ ର କେତେ ନା ଏ ର ହଉଛି 19 ଆଉ ବି ର ହଉଛି କେତେ ନା 16। ତେବେ ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ଆଚ୍ଛା, ଉଭୟ କଣ କରନ୍ତି? ଉଭୟ ମାନେ ଏଠି ତମମାନେ ଭାବୁଥିବ କଣ ନା ଏ ଆଉ ବି ମିଶିକି। ଇରେ ଉଭୟ ଦେଇନି, ଉଭୟ ଇଏ ଦେଇକି ରଖୁଛି, ହେଇଛି ନା? ଗୋଟେ ଏ କାର ତା ଭିତରେ ବସେଇକି ରଖିଛି। ଦେଖ, ଇଏ ଉଭୟ ଇଏ ର ଅର୍ଥାତ କଣ ନା ୟାର ଅର୍ଥ ହଉଛି ଦି ଜଣ ଯାକେ ମିଶିକି ନୁହେଁ, ଆଉ ଇଏ ବି କରେ, ସିଏ ବି କରେ। ଅର୍ଥାତ ଏ ବି 1250 ଟଙ୍କା ସଞ୍ଚୟ କରୁଛି, ବି ବି 1250 ଟଙ୍କା କଣ ସଞ୍ଚୟ କରୁଛି। ଦି ଜଣ ଯାକେ 1250 ଲେଖାଏଁ ସଞ୍ଚୟ କରୁଛନ୍ତି। ସେଠି ଦେବା କଥା କଣ ନା ସେମାନେ କଣ ଦବା କଥା ଏଠି ନା ଇଏ ହବା କଥା କଣ ନା ଯଦି ସେମାନେ 1250 ଟଙ୍କା ଲେଖାଏଁ ସଞ୍ଚୟ କରିବା କଥା, ତାହେଲେ ଆମେ ବସେଇ ଦେଇଥାନ୍ତେ କଣ ନା ଏ କୁ 1250, ବି କୁ 1250। କିନ୍ତୁ ଦେଇକି ରଖିଛି କଣ ନା ଏଠି ଯଦି ଉଭୟ ଏ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଆୟର ଅନୁପାତ କେତେ, ଅର୍ଥାତ ଆୟ କେତେ କହି ରଖିଛି। ତାହେଲେ ଆମକୁ କଣ କରିବାକୁ ଅଛି ନା ସାର୍, ଆମେ ଆୟକୁ ଏକ୍ସ ଆଉ ବ୍ୟୟକୁ ନେଇଗଲେ ୱାଇ। ବସେଇବା ପ୍ରଥମେ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କଣ ନା ଇଏ ଆୟରୁ ବ୍ୟୟକୁ ଫେଡ଼ାଣ କଲେ ଆମକୁ ସଞ୍ଚୟ ମିଳିବ ଟି? ହଁ। ଏ କୁ ଦେଖିବା ଆଗେ। ଏ ର ଆୟ କେତେ ନା 8, ବ୍ୟୟ କେତେ 19, ତାହେଲେ ସଞ୍ଚୟ କେତେ ନା 1250। ତାହେଲେ ଆମେ କଣ ନେଇକି ରଖିଥିଲେ ପ୍ରଶ୍ନ ଅନୁସାରେ? ଆୟକୁ ଏକ୍ସ ନେଇଥିଲେ ନା, ତାମାନେ 8x minus ଏ ର ଅନୁପାତ କେତେ ନା ବ୍ୟୟର ଅନୁପାତ କେତେ ନା 19, ତାମାନେ ବସେଇଦେଲେ ଏଠି ମାଇନସ 19 ୱାଇ। ରହିଲା କେତେ ତା ପାଖରେ ନା ସାର୍, ତା ପାଖରେ ରହିକି ରଖିଲା 1250 ଟଙ୍କା। ଲେଖିଦେଲେ 1250। ଇଏ ହଉଛି ମୋର ପ୍ରଥମ ଇକ୍ୱେସନ ହେଇଛି। ଆଚ୍ଛା, ସେମ୍ କେସ୍ରେ ପୁଣି ପଢ। ଏବାର ବ୍ୟୟକୁ ଦେଖ, ବି କି ଦେଖି ଦେଖିବା। ବି ର କେତେ ଆୟ ହେଇଛି ନା 7x, ବସେଇଦେଲେ 7x। ଆଚ୍ଛା, ପୁଣି ତାର ବି କେତେ ହେଇଛି? ବ୍ୟୟ କେତେ କରିଛି ସେ ତାର ନା 16, ଅର୍ଥାତ 16 ୱାଇ। ଇଏ ସାର୍ ସେଇଠୁ ହେଇଗଲା କେତେ ନା 16 ୱାଇ ଖଣ୍ଡ ହେଇଗଲା 1250। ବସେଇଦେଲେ 1250 is equal to ଇଏକୁ ଦେଇଦେଲେ ଆମେ କ'ଣ ନା ସେକେଣ୍ଡ ଇକ୍ୱେସନ ହେଇଛି ନା? ହଁ, ଇଏ ହେଲା ଫାର୍ଷ୍ଟ ଆଉ ସେକେଣ୍ଡ ଇକ୍ୱେସନ। ଏବାରେ ଇକ୍ୱେସନ ଆମ ପାଖରେ ମିଳିଗଲା। ଏବାରେ ଆମକୁ କ'ଣ କରିବାକୁ ଅଛି ନା ଆମକୁ ଆ ଦେହରୁ ସବଟ୍ରାକ୍ସନ କରିକି ନା ପକେଇବା ଫର୍ମୁଲା କ'ଣ ନା ଅପସାରଣ ପଦ୍ଧତି ପକେଇକି ଆନ୍ସର ବାହାର କରିବା। ଆଚ୍ଛା, ଏବାର ଦେଖ, ଯେତେବେଳେ ଅପସାରଣ ପଦ୍ଧତି ପକେଇ ରଖିବା, କ'ଣ କରିବାକୁ ବସିବା? 19କୁ ଅର୍ଥାତ ୱାଇ କୁ କାଟିବା ନା ଏକ୍ସ କୁ କାଟିବା? ସାର୍, ୱାଇ କୁ ଯଦି କାଟିବାକୁ ବସିବି ନା ମୁଁ, ତାହେଲେ ମତେ ବହୁତ ଗୁଣନ କରିବାକୁ ଅଛି, ହେଇଛି, ଯେଉଁଥିରେ ସଂଖ୍ୟା ଆମର ବଡ଼ ହବ। କିନ୍ତୁ ଯଦି ଏକ୍ସ କୁ କାଟୁଛି, ତାହେଲେ ମତେ ଅଳ୍ପ ଗୁଣନ କରିବାକୁ ଅଛି। ସେଥିପାଇଁ ମୁଁ ସାର୍ ଏକ୍ସ କୁ କାଟିକି ରଖିବି। ତାହେଲେ ଆମେ ଲେଖିକି ରଖ କ'ଣ ନା ଇକ୍ୱେସନ ୱାନରେ। ଆଚ୍ଛା, ଇକ୍ୱେସନ ୱାନରେ ଅର୍ଥାତ ଇଏ 8ରେ ଯଦି ମୁଁ 7 ଗୁଣି ଦେଇଛି 56 ଏକ୍ସ, ଇଏ 7 ଯଦି 8 ଗୁଣି ଦେଇଛି 56 ଏକ୍ସ। ତାମାନେ ମୁଁ କ'ଣ କଲି ନା ଇକ୍ୱେସନ ୱାନରେ 7 ଗୁଣନ କରିଦେଇଛି। କରିଦେଲେ ହେଇଗଲା ସେଠୁ କେତେ ମୋର ନା ସାର୍ 56 ଏକ୍ସ ମାଇନସ 19ରେ 7 ଗୁଣନ କରିବି, ନୁହେଁ କି? 7 ନା 63ରୁ 3 ରଖିନେଲା 6, 7 କେ 7, 6 ହଉଛି 13 ହେଇଛି। 7 କେ 7 6 13, ଅର୍ଥାତ 133 ୱାଇ। ଆଚ୍ଛା, ଏକୁ ବସେଇକି ରଖିଲେ 133 ୱାଇ is equal to ପୁଣି 1250 ଦେଲେ ତ 7 ଗୁଣନ କରାଯିବ। ହଁ, 1250 ଦେଲେ 7 ଗୁଣନ କରା। 7 ଗୁଣନ କଲେ 7 0 0, 7 ପଞ୍ଚା 35ରୁ 5 ରଖିନେଲା 3, 7 ଦୁନେ 14, 3 17, 7 ରଖିନେଲା 1, 7 କେ 7 1 8 ହେଇଛି, ହେଇଛି ନା? ହଁ, 8750। ଏବାର ଆସ କାହା ପାଖକୁ ନା ଇକ୍ୱେସନ ଡବଲ I ପାଖକୁ ଆସ। ତା ଦେହରେ 8 ଗୁଣନ କର। ଆଚ୍ଛା, ତା ଦେହରେ 8 ଗୁଣନ କରିଦେଲେ କେତେ ହବ ନା ସାର୍, ତା ଦେହରେ 8 ଗୁଣନ କରିଦେଲେ ହବ, ଇଏ ହବ 56 ଏକ୍ସ, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦେଇଦେଲେ 16 6 16, 16 7 12, 16 128, ବସେଇଦେଲେ 128 ୱାଇ is equal to ୟା 1250 ଦେହରେ 8 ଗୁଣନ କରିବା ଟି, 8000, ଇଏ ହେଲା 250 ଲେଖା ମାନେ 2000, ଅର୍ଥାତ୍ 10,000 ହବ। ଆଚ୍ଛା, ତେବେ ବସେଇ ଦିଅ 10,000 ହେଇଛି, ମାରିଦେଲେ ଗାର। ଅପସାରଣ ପଦ୍ଧତିରେ କ'ଣ କରାଯାଇଥାଏ ନା ସାର୍ ଫେଡ଼ାଣ କରା, ଚିହ୍ନ ବଦଳେଇ ଦେଇଥାନ୍ତି। ଆମେ ତାହେଲେ ଚିହ୍ନ ବଦଳେଇ ଦେଲେ, ବଦଳେଇ ଦେଲେ ୟାର ମାଇନସ୍ ହେଇଛି। ଆଚ୍ଛା, ଆଉ ୟାକୁ କରିଦେଲେ ପ୍ଲସ୍, ଆଉ ୟାକୁ କରିଦେଲେ ମାଇନସ୍। ଇଏ ପ୍ଲସ୍ ମାଇନସ୍ କ୍ୟାନସଲ କରିଦେଲେ। କରିଦେଇ ସାରିଲା ପରେ 128 ଆଉ 133, ଅର୍ଥାତ୍ ଏଠି ରହିଲା ମୋର କେତେ ନା ସାର୍ 5 ରହିଲା, ହେଇଛି ନା? ତାହେଲେ ମାଇନସ୍ 5 ୱାଇ is equal to ଏଠି ରହିଗଲା କେତେ ନା 8750 ହେଇଛି ନୁହେଁ କି? ହଁ, ତା ମାନେ ଏଠି ରହିଗଲା ମୋର 1250, ଅର୍ଥାତ 1250, ସିଏ ରହିଲା ମାଇନସ୍ 1250 ହେଇଛି। ଏବାର ୟାର 1250 ମାଇନସ୍ ୟାର ମାଇନସ୍ 5, କ୍ୟାନସଲ୍ କରିଦେଲେ ମାଇନସ୍। ଏବାର ୱାଇ ମୋର କେତେ ବାହାରିବ ନା ୱାଇ ବାହାରି ରଖିବ ତମର 1250 ଡିଭାଇଡ୍ ବାଇ 5, ଅର୍ଥାତ 5 ଦୁନେ 10, 2 25, 5 ପଞ୍ଚା 25, 0, ଅର୍ଥାତ ୱାଇ ମୋର ହେଲା 250 ଟଙ୍କା। ଆଚ୍ଛା, ୱାଇ 250 ଟଙ୍କା, କିନ୍ତୁ କଥା କ'ଣ କହିକି ରଖିଛି ନା ସେ କହିକି ରଖିଛି କ'ଣ ନା ଆୟ କିମ୍ବା ବ୍ୟୟ ବାହାର କରିବାକୁ ଅଛି। ତାହେଲେ ଆୟ ବ୍ୟୟ ବାହାର କରିବାକୁ ଗଲେ ୱାଇ ତ ଅଛି ନା? ହଁ, ବ୍ୟୟଟା ହେଉଛି ଆମର ୱାଇ। ଆଚ୍ଛା, ତାହେଲେ ଆମକୁ ଆୟ ବାହାର କରିବାକୁ ଗଲେ ପୁଣି ଏକ୍ସ ପାଖକୁ ଯିବାକୁ ହବ। ତେବେ ଚାଲ କ'ଣ କରିବା ନା ସେଟା ୱାଇ ର ମାନକୁ ନେଇକି ପକେଇଦେବା କୋଉଠି ଗୋଟିଏ। ଆଚ୍ଛା, ୱାଇ ର ମାନକୁ କୋଉଠି ନେଇ ପକେଇ ରଖିବା ନା ଯୋଉଠି ପକଉଛ ପକାଅ, କିଛି ଅସୁବିଧା ନାହିଁ। ତେବେ ୱାଇ ର ମାନକୁ ଆମେ କ'ଣ କରିବା ନା 16 ଅଛି ନା ଇକ୍ୱେସନ 2 ରେ? ହଁ, ତ ଇକ୍ୱେସନ 2 ରେ ପକେଇ ରଖିବା। ତାହେଲେ ୱାଇ ର ମାନକୁ ଇକ୍ୱେସନ ଡବଲ I ରେ ପ୍ରୟୋଗ କଲେ ହେଇଛି। ୱାଇ ର ମାନକୁ ଇକ୍ୱେସନ ଡବଲ I ରେ ପ୍ରୟୋଗ କଲେ। ଆଚ୍ଛା, ଯେତେବେଳେ ଡବଲ I ରେ ପ୍ରୟୋଗ କରିବା, କ'ଣ ଦେଇକି ରଖିଛି ନା ସାର୍ ଦେଇକି ରଖିଛି 7x minus 16y is equal to 1250 ବସେଇଦେଲେ। ଏବାର 7x କୁ 7x ଲେଖିଦିଅ, ମାଇନସ୍ 16 ସାଙ୍ଗରେ y କୁ ମଲ୍ଟିପ୍ଲାଏ କରିବାକୁ ଅଛି, ଅର୍ଥାତ୍ 16 into 250 is equal to 1250। ଚାଲ, ତାପରେ 7x minus ଇଏ 16 250 ଗୁଣି ରଖିବେ ଟି? ହଁ, 250 ଯେତେବେଳେ ଗୁଣିକି ରଖିବେ 16, ଇଏ ସବୁଠୁ ହବ କେତେ ନା ସାର୍ ଇଏ ହବ ହଉଛି 4000 ହେଇଛି। ଇଏ କେତେ ହବ ନା ସାର୍ 4000 ହବ। 16 250 ଗୁଣିବ ସାର୍ କେତେ ହବ ନା ସାର୍ 4000 is equal to 1250 ହେଇଛି ନା? 4000 is equal to 1250। ତାପରେ ଚାଲ, that implies 7x is equal to କେତେ ନା 1250 ପ୍ଲସ୍ 4000 ହେଇଛି। ତାହେଲେ 7x ହେଉଛି ମୋର କେତେ ନା 1250 ପ୍ଲସ୍ 4000, ଅର୍ଥାତ 7x is equal to 5250, 5250। ଏବାର ଚାଲ ଆଗକୁ ଯିବା, ଅର୍ଥାତ ନେକ୍ସଟ ଆଡ଼କୁ ଗତି କରିବା। ହେଇଛି, ତାମାନେ 7x ହେଉଛି 5250। ତେବେ ଏକ୍ସ ମୋର କେତେ ନା ଏକ୍ସ ହେଉଛି 5250 ଡିଭାଇଡ୍ ବାଇ 7 ହେଇଛି। ତାହେଲେ 7 ଯେତେବେଳେ କାଟିବ, 7 ସତା 49, 7 ସତା 49, ଆଉ ସେଠି ରହିଲା କେତେ ନା ସାର୍ 3 ରହିକି ରଖିଲା। 3 3 3 5 35, ଅର୍ଥାତ 7 ପଞ୍ଚା 35, ବସିଦେଲେ 0। ଅର୍ଥାତ ଏକ୍ସ ମୋର କେତେ ବାହାରିଲା ନା 750। ୱାଇ ମୋର କେତେ ବାହାରିଥିଲା ନା ସାର୍ 250 ହେଇଛି ନା? ଇଏ ସାର୍ ହେଉଛି ଏକ୍ସ ଆଉ ୱାଇ ବାହାରିଲା। କିନ୍ତୁ ଆମକୁ କ'ଣ କହିକି ରଖିଛି ନା ମତେ କହିକି ରଖିଛି ସାର୍ ଆୟ ବାହାର କର। ଆୟକୁ ମୁଁ କ'ଣ ନେଇ ରଖିଥିଲି ନା ସାର୍ ଏଇଠି ପୁରା ଦେଇକି ରଖିଥିଲା ଆୟର ଅନୁପାତ ହେଉଛି 8x 7x, ଏ ନୁହେଁ କି? ତାହେଲେ ମତେ ଆୟ ବାହାର କରିବାକୁ ଗଲେ କ'ଣ ଦରକାର ନା ମୁଁ ଯଦି ବାହାର କରିବି କାହାର ନା ଏ ର ଆୟ, ଇଏ କହିଛି ଟି, ଏ ର ଆୟ ହେଉଛି କେତେ ନା ସାର୍ ଏ ର ଆୟ ହେଉଛି ମୋର 8x। ଅର୍ଥାତ ଏକୁ ଯଦି ମୁଁ ନେଇକି ଯିବି କ'ଣ ନା 8 ଇଣ୍ଟୁ 750 ହେଇଛି, 8 ଇଣ୍ଟୁ 750, ତାମାନେ 750 ହେଲେ ଇଏ ସବୁଠୁ ହେଉଛି କେତେ? 1500 ନହେଲେ 15 60, ଅର୍ଥାତ 6000 ହେଇଛି। ଇଏ କେତେ ୟାର ନା ସାର୍ 6000। ଆଚ୍ଛା, ତାହେଲେ ଏ ର ଆୟ କେତେ ହେଲା ନା ସାର୍ 6000 ଟଙ୍କା। ଏବାର ବି ର ଆୟକୁ ଦେଖିବାକୁ ଅଛି, ଅର୍ଥାତ ବି ର ଆୟ। ଆଚ୍ଛା, ବି ର ଆୟ କେତେ ହବ ନା ସାର୍ ବି ର ଆୟ ହେଉଛି 7x। ଆଚ୍ଛା, 7x ଅର୍ଥାତ କେତେ ନା 7x ର ମାନେ ହେଉଛି କେତେ ନା ଏଠି 7 ଇଣ୍ଟୁ 750। ଆଚ୍ଛା, 750 ହେଇଗଲେ କେତେ ହବ ନା ସାର୍ 5250 ହେଇଯିବ ଆର ହେଇଛି, 5250, ହଁ, 5250 ହେଇଯିବ। ତାମାନେ ଇଏ କ'ଣ ନା ଏ ଆଉ ବି ର ଆୟ ଆମେ ବାହାର କରିଦେଲେ କ'ଣ ନା ସାର୍ ଗୋଟେ ହେଉଛି 6000, ଆଉ ଗୋଟେ ହେଉଛି 5250 ହେଇଛି। ତାମାନେ ଇଏ ଥିଲା କ'ଣ ନା 16 ନମ୍ବର କ୍ୱେଶ୍ଚନର ଆନ୍ସର। ଏବାର ଆମେ ବଢିବା କାହା ପାଖକୁ ନା 17 ନମ୍ବର ପାଖକୁ ବଢିବା। 17 ନମ୍ବର କ'ଣ କହୁଛି ତାକୁ ବି ଟିକେ ଦେଖିକି ରଖିବା ହେଇଛି। ଆଚ୍ଛା, କେହି କେହି କ'ଣ ହେଇଛି ନା ସାର୍ ଏ କ୍ୱେଶ୍ଚନ ମୋର ଏବେ ସିନା ମୋ ପାଖରେ କ'ଣ ହେଇଛି ନା ସାର୍ ମୋ ପାଖରେ ଆନ୍ସର ସିଟ୍ ଅଛି, ଅର୍ଥାତ ଉତ୍ତର ମାଳା ମୋ ପାଖରେ ଥୁଆ ହେଇକି ଅଛି, ଅଛି ନା ନାଇଁ? ହଁ, ଉତ୍ତର ମାଳା ଅଛି ତ ସେଥିପାଇଁ ମୁଁ ସାର୍ ଉତ୍ତରକୁ ଦେଖି କନଫର୍ମ ହେଇଯାଉଛି ଯେ ହଁ ଏଇଆ। କିନ୍ତୁ ସାର୍ ଯେତେବେଳେ ମୁଁ ଏକ୍ଜାମରେ ବସିଥିବି ମୋ ପାଖରେ ତ ଉତ୍ତର ନଥିବ ନା, ଉତ୍ତର ନଥିବ, ତାହେଲେ ମୁଁ କେମିତି ଜାଣିବି ଯେ ମୋର କ୍ୱେଶ୍ଚନ ଆନ୍ସର ମୋର ଠିକ୍ ଅଛି କି ନାହିଁ କି ଭୁଲ ଅଛି? ଆରେ ତାକୁ ଜାଣିବା ପାଇଁ ହେଲେ ତମେ କ'ଣ କର ନା ଦୋଟି ଇକ୍ୱେସନ ବନେଇକି ରଖିଛ ଟି? ହଁ, କହିଛି ନା ସେ ଫେଡ଼ନ କଲେ 1250 ହେଉଛି ବୋଲି? ହଁ, 1250 ହେଉଛି। ତାମାନେ ଏକ୍ସ ବାହାର କରିଦେଲେ, ୱାଇ ବାହାର କରିଦେଲେ। ହଁ, ତମେ ବସେଇକି ନଥିଲ କି କେତେ ନା କ'ଣ ତମେ ବସେଇ ନଥିଲ କି ସାର୍ 8x minus ଇଏ 19y is equal to 1250। ହଁ, ଆଚ୍ଛା, ତମର 8x ଅର୍ଥାତ ଏକ୍ସ ର ମାନ ବାହାର କଲେ ଆମେ 750। ତାମାନେ 8ରେ 750 ଗୁଣନ କର, ମାଇନସ୍ 19ରେ ତମେ 250 ବାହାର କରିଥିଲେ ଏଠି ଆମେ ୱାଇ ବାହାର କରିଦେଇ ଗୁଣନ କର, ଦେଖିବ ଅଟୋମେଟିକ 1250 ହେଇଯିବ। ହେଲା, ୟାର ଅର୍ଥାତ ଠିକ ଅଛି ବୋଲିକି ଜାଣିକି ରଖିବାର ଇଏ ହେଲା ବାଟ। ତାମାନେ ଏକ୍ସ ଆଉ ୱାଇ ଯାହା ବାହାର କଲ, ସେକୁ ଇକ୍ୱେସନ ଯୋଉ ଦିଟା ଅଛି ସେ ଦିଟାରେ ପକେଇ ଦିଅ, ଅଟୋମେଟିକ ତମେ ଜାଣିପାରିବ ଯେ ମୋର ଆନ୍ସର ଠିକ ଅଛି କି ଭୁଲ ଅଛି। ହେଇଛି? ଏବାରେ ଚାଲ ଆଗକୁ ବଢିଆ। ଏବେ କୋଉଠି ଆସି ପହଞ୍ଚିଲେ ନା ସାର୍ 17 ନମ୍ବର ପାଖରେ ଆସି ପହଞ୍ଚିଲେ। 17 ନମ୍ବର କଣ କହୁଛି ତାକୁ ବି ଟିକେ ଦେଖିବା। 17 ନମ୍ବର କହୁଛି, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ଆଚ୍ଛା, 5 ବର୍ଷ ପରକୁ ଯିବାକୁ କହୁଛି, ଏ କଥା ନୁହେଁ କି? ତାମାନେ 5 ବର୍ଷ ପରେ ହେବ, ତାମାନେ 5 ବର୍ଷ ପରକୁ ଯିବି। ତାମାନେ ଏବେ ତ କଣ ହେଇଛି ସେ କଥା ତ କାହିଁ କହିଲାନି ନା ସାର୍ କହିଲାନି। ସେଇଥିପାଇଁ ବା ଆମେ ଆଗ କଣ ନବା ନା ଏ କ୍ୱେଶ୍ଚନକୁ ଯେତେବେଳେ ଦେଖିବାକୁ ବସିବା, ସେତେବେଳେ ଆମେ ତିନିଟା ପାର୍ଟରେ ଡିଭାଇଡ କରିଦେବା। ଅର୍ଥାତ ଇଏ ଭାବିନିଅ ବର୍ତ୍ତମାନର କଥା କହିକି ରଖୁଛି, ହେଇଛି? ତାପରେ ଆମେ 5 ବର୍ଷ ପରେ, ଇଏ ହେଲା ଆମର 5 ବର୍ଷ ପରେ, ହେଇଛି ନା? 5 ବର୍ଷ ପରେ। ଆଚ୍ଛା, ଇଏ ଡାଇଗ୍ରାମ ଖଣ୍ଡଟାକୁ ସେଇଠି କାଟିକି ରଖ 17 ନମ୍ବର ଦେଇ ଦେଇକି। ଆଚ୍ଛା, ଇଏ କଣ ହଉଛି ନା ଇଏ ହଉଛି ମୋର 5 ବର୍ଷ ପୂର୍ବ। ତେଣୁ ଯେତେ ବର୍ଷ ପୂର୍ବ କହିଥିବ ଦେଖିବା, ହେଇଛି? ଇଏ ବି 5 ବର୍ଷ ପୂର୍ବ ଦେଇକି ରଖିଛି, ତାହେଲେ 5 ବର୍ଷ ପୂର୍ବ, ହେଇଛି ନା? ତିନିଟା ପାର୍ଟରେ ଆମେ ଡିଭାଇଡ କରିବା। ଆଉ ଆଗ ଆସିବା କାହା ପାଖକୁ ନା ଆଗ ଆସିବା ୟା ପାଖକୁ, ହେଇଛି ନା? ଆଗ ୟାରି ପାଖକୁ ଆସିବା। ତେବେ ଏଠି କଣ ଦେଇକି ରଖିଛି ନା କହିଛି 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ, ଏ କଥା କହିନି? ହଁ, ତାହେଲେ 5 ବର୍ଷ ପରେ ହବ, କିନ୍ତୁ ବର୍ତ୍ତମାନ କେତେ ଥିଲା ନା ସାର୍ ବର୍ତ୍ତମାନ ପିତାର ବୟସକୁ ଆମେ ଏକ୍ସ ଧରିନେବା ଆଉ ଏଟାକୁ ୱାଇ ଧରିନେବା, ହେଇଛି? ଆଚ୍ଛା, 5 ବର୍ଷ ପରକୁ ଗଲେ କଣ ହେଇଯିବ ନା ସାର୍ 5 ବର୍ଷ ପରକୁ ଗଲେ ଏଠି ହେଇଯିବ କେତେ ନା x plus 5 y plus 5, ହେଇଛି ନା? ଆଚ୍ଛା, ଏଠି 5 ବର୍ଷ ପୂର୍ବକୁ ଯେତେବେଳେ ଆସିବା ନା ସାର୍ 5 ବର୍ଷ ପୂର୍ବକୁ ଆସିଲେ ଏକ୍ସ ମାଇନସ୍ 5 ଆଉ ୱାଇ ମାଇନସ୍ 5, ଏ ନୁହେଁ କି? ହଁ, ଆଚ୍ଛା, ଏଇଆଟି। ଏବାର ଦେଖ, ଏବାର କଣ କହିକି ରଖିଛି ନା ସାର୍ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହବ। ତାମାନେ 3 ଗୁଣ କାହାର ହବ ସାର୍? ପିତାର ହବ। କାହାର 3 ଗୁଣ? ପିତାର ନୁହେଁ। ଆଉ ସାର୍ ପିତାର କଣ ହେଇଯିବ ନା ପିତା କଣ କହିକି ରଖୁଛି ନା କହିକି ରଖୁଛି ପିତାର ବୟସ ପୁତ୍ରର ବୟସର 3 ଗୁଣ। ତାମାନେ ପୁତ୍ର ବୟସ ଥାଏ ମୁଁ 3 ଗୁଣ ଯାଇ କୋଉଠି ପହଞ୍ଚିବି? ପିତା ପାଖରେ ପହଞ୍ଚି ରଖିବି। ତାହେଲେ ପୁତ୍ରର ମୋର କେତେ ଅଛି କି ନା ସାର୍ ପୁତ୍ରର ଅଛି ସାର୍ ୱାଇ, ୟା ଦେହରେ ମୁଁ 3 ଗୁଣନ କରିବି, କିନ୍ତୁ 5 ବର୍ଷ ପରେ କହିକି ରଖିଛି, 5 ବର୍ଷ ପରେ ଯାଇ 3 ଗୁଣନ କରିବି। ତାମାନେ 3 ଏଠି ଗୁଣନ ହବନି ସାର୍, ଏଠି ଗୁଣନ ହବ। କାହିଁକି ନା ଦେଖ ଏବାର କଣ କହିକି ରଖିଛି, କହିଛି ନା 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହବ। ତାମାନେ ଗୁଣନ ଏଠି ନାହିଁ, ବର୍ତ୍ତମାନ ପାଖରେ ଯାଇ 5 ବର୍ଷ ପାଖରେ ଗୁଣନ ଅଛି। ତାମାନେ ମୁଁ କେତେ କହିକି ରଖୁଛି କଣ ନା 5 ବର୍ଷ ପରେ ପୁତ୍ର ଦେହରେ 3 ଗୁଣିବୁ। 5 ବର୍ଷ ପରେ ପୁତ୍ରରେ କିଏ ନା ଇଏ, ଆ ଦେହରେ ମୁଁ 3 ଗୁଣନ କରିବି କଲେ କୋଉଠି ଯାଇ ପହଞ୍ଚିବି ନା ସାର୍ ବାପା ପାଖରେ ପହଞ୍ଚିବି ନା ବାପା ପାଖରେ ଏଇଟା ପହଞ୍ଚିବି। ଆଚ୍ଛା, ବାପା ପାଖରେ ସାର୍ ଏଇଟା ପହଞ୍ଚିବି, ଏଟା ପହଞ୍ଚିବିନି। ଇରେ ସେ କହିକି ରଖିଛି 5 ବର୍ଷ ପରେ, 5 ବର୍ଷ ପରେ ବାପା ବି ତ ଯାଇଥିବ 5 ବର୍ଷ ପରକୁ ନା ବାପାର ବୟସ ସେତିକିରେ ବଞ୍ଚିକି ଥିବ, ଆଗକୁ ବଢିବନି ସାର୍? ଆଗକୁ ବି ବଢିଥିବ। ତାମାନେ ବାପାର ବି ବଢିବ, ପୁଅର ବି ବଢିବ। କିନ୍ତୁ ଖାଲି ସେଠି ସର୍ତ୍ତ କଣ କହିକି ରଖୁଛି ନା କହୁଛି ପୁଅ ଦେହରେ 3 ଗୁଣନ କରିଦେ, ତମେ ଯାଇ ବାପା ପାଖରେ ପହଞ୍ଚି ଯାଅ, ହେଇଛି? ଏବାରେ ଆସ କାହା ପାଖକୁ ନା ସାର୍ କ୍ୱେଶ୍ଚନ ସଲ୍ୟୁସନ ପାଖକୁ। ଇଏ ତ ଥିଲା ଆମେ କ୍ୱେଶ୍ଚନ କିଭଳି ଭାବରେ ସଲ୍ୟୁସନ କରିବା ପାଇଁ ରୋଡ ମ୍ୟାପ୍ ଥିଲା, ହେଇଛି? ଯାହାକୁ ତମେ କାଟିକି ରଖିଥିବ, ଏଇ ରିଭିଜନ ବେଳକୁ ତମକୁ କାମରେ ଆସିବ। କାହିଁକିନା ରିଭିଜନ ବେଳକୁ ତମେ ୱାର୍ଡ ଟୁ ୱାର୍ଡ ପଢିବନି କି ସେଣ୍ଟେନ୍ସ ଟୁ ସେଣ୍ଟେନ୍ସ ପଢିବନି। ଇଏ ଡାଇଗ୍ରାମ ଖଣ୍ଡିକ ଦେଖିଲା ମାତ୍ରକେ ମୁଣ୍ଡ ଭିତରେ ପଶିଯିବ କଣ କରିବାକୁ ଅଛି କଣ ନାହିଁ, ହେଇଛି? ତେବେ ଲେଖିଦିଅ କଣ ନା ମନେକର ବର୍ତ୍ତମାନ ପିତାର ବୟସ, ବର୍ତ୍ତମାନ ପିତାର ବୟସକୁ ନେଇକି ଯାଅ କଣ ନା ପିତାର ବୟସ ହଉଛି ଏକ୍ସ, ହେଇଛି? ଆଚ୍ଛା, ଆଉ ପୁତ୍ରର ବୟସ କେତେ ନା ସାର୍ ପୁତ୍ରର ବୟସ ହଉଛି ୱାଇ, ହେଇଛି ନା? ହଁ। ଆଚ୍ଛା, ତେବେ କଣ ଲେଖିବା ତାହେଲେ? କହିছে 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ତେବେ ବସାଅ କଣ ନା ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ। ଆଚ୍ଛା, 5 ବର୍ଷ ପରେ ପୁତ୍ର ଦେହରେ ମୁଁ 3 ଗୁଣ ଯାଇକି ପିତା ପାଖରେ ପହଞ୍ଚି ରଖିବି। ତା ମାନେ ପୁତ୍ର ଦେହରେ 3 ଗୁଣିଲେ କୋଉଠି ପହଞ୍ଚିବି ନା ପିତା ପାଖରେ। କହିଛି 5 ବର୍ଷ ପରେ ପିତାର ବୟସ। ଆଚ୍ଛା, ପିତାର ବୟସ କେତେ ଥିଲା 5 ବର୍ଷ ପରେ ନା ଏକ୍ସ ପ୍ଲସ୍ 5 ଥିଲା ସାର୍ 5 ବର୍ଷ ପରେ। ପୁତ୍ର ବୟସର 3 ଗୁଣ ଅର୍ଥାତ is equal to 3 into ପୁତ୍ରର ବୟସ 3 ଗୁଣ, ହେଇଛି? ପୁତ୍ର ବୟସ। ଆଚ୍ଛା, ପୁତ୍ର ବୟସ ମୁଁ 3 ଗୁଣନ କରିଛି ନା? ହଁ ସାର୍, କରିଛି।
ତାମାନେ କହୁଛି ପୁତ୍ର ବୟସ ଦେଲେ ତ 3 ଗୁଣନ କଲେ କୋଉଠି ଆସି ପହଞ୍ଚିବୁ? ପିତା ପାଖରେ ପହଞ୍ଚି ରଖିବୁ। ତାହେଲେ ଏକୁ ଯେତେବେଳେ ଆମେ ସଲ୍ୟୁସନ କରିବାକୁ ବସିବା, x plus 5 is equal to 3y plus 15। ଅର୍ଥାତ ସାର୍ ଇଏ ହେଲା x plus 5, x plus 5 ଲେଖିବାନି, ଏବାର ଉଠିବା କାହାକୁ ନା ୟାକୁ ଉଠେଇ କଣ x minus 3y plus 5 minus 15 is equal to 0। ଅର୍ଥାତ୍ is equal to ସେପଟରେ ଏତି ଥିଲେ ନା, ଏଇଗୁଡ଼ାକୁ ଉଠେଇ ଆଣିଲେ କୋଉଠି ନା ଲେଫ୍ଟ ସାଇଡକୁ, ସେଠୁ ରାଇଟ୍ ସାଇଡରେ କ'ଣ କରିଦେଲେ ନା ସାର୍ ଜିରୋ ବସେଇ ଦେଇଛନ୍ତି। ହେଇଛି। ଏବାର ଆସ, ତାହେଲେ କ'ଣ ହେଲା ନା sir x minus 3y, ଇଏ ପ୍ଲସ୍ 5 ଆଉ ମାଇନସ୍ 15, ଇଏ ସାର୍ ହେଇଗଲେ କେତେ ନା minus 10 is equal to 0। ଇଏ ହେଇଗଲା ଆମର ଇକ୍ୱେସନ୍ 1। ହେଇଛି ନା? ହଁ। ଏବାର ଆସ କାହା ପାଖକୁ ନା ଇକ୍ୱେସନ୍ ଡବଲ I ପାଖକୁ ଆସ। ଇକ୍ୱେସନ୍ ଡବଲ I କ'ଣ କହୁଛି ଦେଖ। କହୁଛି କ'ଣ ନା ପୁଣି ଓ 5 ବର୍ଷ ପୂର୍ବେ, ଏବାର ପୁଣି କୋଉଠି ଗଲା? 5 ବର୍ଷ ପୂର୍ବକୁ ଗଲା। 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ଏଠି ଟିକେ ଭଲ ଭାବରେ ନଜର କର, 7 ଗୁଣଟାକୁ ସେ କଣ ଭାବରେ ଲେଖିକି ରଖିଛି ନା ସେଟା 7 ଗୁଣ ଖଣ୍ଡଟାକୁ ଅକ୍ଷରରେ ଲେଖିକି ରଖିଛି, ସଂଖ୍ୟାରେ ଲେଖିନେଇ। ହେଇଛି। ଅସୁବିଧା କଣ ହବ ନା ସାର୍ ଅକ୍ଷର ଏଇଥିପାଇଁ ଲେଖିକି ରଖିଛି, ପିଲା କଣ କରିଥାଏ ନା ପିଲାକୁ ସଂଖ୍ୟା ଆଗ ଦେଖା ଯାଇଥାଏ, ଅକ୍ଷର ଖଣ୍ଡିକ ସେ ସ୍କିପ୍ କରିକି ଚାଲି ଯାଇଥାଏ, ଅର୍ଥାତ୍ ଛାଡ଼ି ଦେଇକି ଚାଲି ଯାଇଥାଏ। ହେଇଛି। ତେବେ ସେଥିପାଇଁ ଆମକୁ ଟିକେ ଭଲ ଭାବରେ ବି ନଜର କରିବାକୁ ଅଛି। ଆସ ଏବାର। ତେବେ କଣ ଲେଖି ରଖିବା ନା ସାର୍ ପୁନଶ୍ଚ ପ୍ରଶ୍ନାନୁସାରେ, ପୁନଶ୍ଚ ପ୍ରଶ୍ନାନୁସାରେ, ପୁଣି ଥରେ ପ୍ରଶ୍ନ ଅନୁସାରେ କଣ କହିକି ରଖିଛି ନା କହୁଛି 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ହେଇଛି ନା? ହଁ। ତାହେଲେ 5 ବର୍ଷ ପୂର୍ବେ ପିତାର ବୟସ କେତେ ଥିଲା ନା 5 ବର୍ଷ ପୂର୍ବେ ପିତାର ବୟସ ଥିଲା ହଉଛି ଏକ୍ସ ମାଇନସ 5। ଆଉ ସିଏ ଯୋଉ 5 ବର୍ଷ ପରେ ପିତାର ବୟସ ଥିଲା, ସିଏ ହଉଛି କେତେ ନା ପୁତ୍ର ବୟସର 7 ଗୁଣ। ଆଚ୍ଛା, ପୁତ୍ର ବୟସର 7, ତାମାନେ ପୁତ୍ର ବୟସ କେତେ ନା ସାର୍ ୱାଇ ମାଇନସ 5। ତା ଦେହରେ କଣ ଗୁଣନ କରିବି ନା ସାର୍ 7 ଗୁଣନ କରିବି। ହେଇଛି ନା? ତାହେଲେ x minus 5 is equal to 7y minus 35। ଅର୍ଥାତ୍ that implies ଏ ସମସ୍ତଙ୍କୁ ଉଠେଇ ଆଣ ଏପଟକୁ, ଅର୍ଥାତ୍ x minus 7y minus 5 plus 35 is equal to 0। That implies x minus 7y ଇଏ ହେଉଛି ସେଠି କେତେ ନା plus 30 is equal to 0। ହେଇଛି ନା? ଏବାର ଇଏ ହେଲା କ'ଣ ମୋର ନା ଇଏ ହେଉଛି ମୋର ଇକ୍ୱେସନ୍ ଡବଲ I. ହେଇଛି ନା? ଇଏ ହେଉଛି ମୋର ଇକ୍ୱେସନ୍ ଡବଲ I. ଏବାର I ଆଉ ଡବଲ I ପାଇଗଲେ, ତାହେଲେ ଆମକୁ କ'ଣ କରିବାକୁ ଅଛି ନା ସାର୍ ଅପସାରଣ ପଦ୍ଧତି ପକେଇଦେବା। ଅପସାରଣ ପଦ୍ଧତି ପକେଇଲେ ସାର୍ କାହାକୁ କ୍ୟାନସଲ କରିବା? ଯେତେବେଳେ ମୁଁ ୱାଇ କୁ କ୍ୟାନସଲ କରିବାକୁ ଯିବି, ମୋତେ କ'ଣ କରିବାକୁ ହବ ନା ସାର୍ ଏକା ଗୁଣନ କରିବାକୁ ହବ। କିନ୍ତୁ ଏକ୍ସ କ୍ୟାନସଲ କଲେ ମୋତେ କିଛି ଗୁଣନ କରିବାକୁ ହିଁ ନାହିଁ। ତେଣୁ କର, ତାହେଲେ କ'ଣ ଲେଖି ରଖିବା ନା ଇକ୍ୱେସନ୍ ୱାନ୍ରେ ମୋତେ କିଛି କରନା, ୱାନ୍ ଗୁଣନ କରିଦିଅ। କରିଦେଲେ କ'ଣ ହବ ନା ଯାହା ଅଛି ସେୟା ଥୋଇଦିଅ, ଅର୍ଥାତ୍ x minus 3y minus 10 is equal to 0। ପୁଣି ସେମିତି ଇକ୍ୱେସନ୍ ଡବଲ ଆଇରେ ବି ଯାହା ଅଛି ସେୟା କରିଦିଅ, ଅର୍ଥାତ୍ x minus 7y plus 30 is equal to 0। ମାରିଦିଅ ଗାର, ଗାର ମାରିକି ସାଇନ୍ ଚେଞ୍ଜ କରିଦିଅ। କରିଦେଲି ସାର୍ ସାଇନ୍ ଚେଞ୍ଜ। ଏବାର ଇଏ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ଆମେ କ୍ୟାନସଲ୍ କରିଦେଲେ। କରିଦେଇ ସାରିଲା ପରେ minus 3y plus 7y sir ହବ କେତେ ନା ସାର୍ ହବ ମୋର plus 4y। Plus 4y ମୋର କେତେ ନା ପ୍ଲସ୍ 4y ହେଉଛି ସାର୍ ମୋର ମାଇନସ୍ 30 ମାଇନସ୍ 10, ଅର୍ଥାତ୍ minus 40। Plus 4y minus 40 is equal to କେତେ ନା 0। ହେଇଛି। ଏବାର ଆସ କୋଉଠି? ଉପରକୁ ଆସ। ଆଚ୍ଛା, ତାହେଲେ 4y କେତେ ହେଲା ନା sir 4y is equal to ଉଠେଇ ଦିଅ 40 କି ସେପଟୁ, ବସେଇ ଦେଲେ ପ୍ଲସ୍ 40। ତାହେଲେ y is equal to କେତେ ନା 40 ବାଇ 4, ଅର୍ଥାତ୍ ଆମର 10। ଆଚ୍ଛା, y କାହାକୁ ନେଇଥିଲେ ନା ସାର୍ ପୁତ୍ରକୁ ନେଇକି ରଖିଥିଲେ। ତାହେଲେ ପୁତ୍ରର ବୟସ କେତେ ହେଲା? 10 ହେଲା। ଏବାର ଆସ, କ'ଣ କରିବା ନା ସାର୍ y ର ମାନକୁ କୋଉଠି ଇକ୍ୱେସନ I ରେ ପକାଇକି ଡବଲ I ରେ ପକା, ଆମେ ଡବଲ I ରେ ପକେଇଦେବା। ହେଇଛି। ଡବଲ I ରେ ପ୍ରୟୋଗ କଲେ, ଆଚ୍ଛା, ଡବଲ I equation କାହିଁ ନା ସାର୍ ଇଏ ୟା ଦେହରେ ଆମେ y ର ମାନ ପକେଇ ରଖିବା। ଡବଲ I equation ମତେ କହିକି ରଖୁଛି କ'ଣ ନା x minus 7y plus 30 is equal to 0। ଏଇଆ ଦେଇନି କି? ହଁ ସାର୍, ଏଇଆ ଦେଇକି ରଖିଛି। ତାହେଲେ ମତେ କ'ଣ କରିବାକୁ ଅଛି ନା x କୁ ଲେଖିଦିଅ, ମାଇନସ୍ 7 କୁ 7 ଲେଖିଦିଅ, y ଉଠେଇ ଦିଅ, 10 ବସେଇ ଦିଅ। ବସେଇଦେଲେ ପ୍ଲସ୍ 30 is equal to 0, ଅର୍ଥାତ୍ x minus 7 ଦଶା କେତେ? 70। ପ୍ଲସ୍ 30 is equal to 0, ଅର୍ଥାତ୍ x minus 70 ଆଉ ପ୍ଲସ୍ 30 ଯେତେବେଳେ ଆମେ କ'ଣ କରିବା ନା ସାର୍ ମିଶେଇବାକୁ, ଇଏ ହବ କେତେ ନା ସାର୍ ଇଏ ହବ ମୋର minus 40 is equal to 0। That implies x is equal to କେତେ? 40 ହେଇଛି ନା? ୱାଇ କେତେ ବାହାର କରିଥିଲେ ଆମେ ନା ସାର୍ ୱାଇ କି ବାହାର କରିଥିଲେ ଆମେ 10। ଏକ୍ସ କେତେ ବାହାର କଲେ ନା ସାର୍ 40। ତାମାନେ କ'ଣ ନା ପୁତ୍ରର ବୟସ ହେଉଛି 10, ପିତାର ବୟସ ହେଉଛି 40 ହେଇଛି। ଏବେ ଇଏ ଆମର କ'ଣ ନା 17 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ୱାନ୍ସରେ ଆଉ ତିନିଟା କ୍ୱେଶ୍ଚନ୍ ବାକି, 18, 19, 20 ହେଇଛି। ଏ 18, 19, 20କୁ ଆମେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଏତିକି ହେଇଛି।